ଭୁବନେଶ୍ୱର ଖଣ୍ଡଗିରି ତପୋବନ ଯୋଗ ଏବଂ ବେଦାନ୍ତ ସେବା ସମିତିରେ ବେଶ ଧୁମଧାମର ସହିତ ହୋଲି ପାଳିତ ହୋଇଛି। ମହିଳାମାନେ ଦେଖୁଛନ୍ତି କେମିତି ହୋଲିର ରଙ୍ଗରେ ମସଗୁଲ ଅଛନ୍ତି ଏବଂ ସବୁଠୁ ବଡ଼ କଥା, 2 ବର୍ଷ ହେବ ସମସ୍ତେ କଟକଣା ଭିତରେ ରହିଥିଲେ, ଅନେକ ଲୋକ ରଙ୍ଗ ଖେଳିପାରି ନଥିଲେ। କିନ୍ତୁ ଏଥରକ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ପୁରୁଷଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ରହିଛି। ହୋଲିରେ କେମିତି ସେମାନେ ମଜା ଉଠାଇ ପାରିବେ। ଅଧିକ ସୂଚନା ପାଇଁ ଯିବା ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକଙ୍କ ପାଖକୁ। ଅରୁନ୍ଧତୀ, ପ୍ରଥମେ ତ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ବହୁତ ଧୁମଧାମରେ ସେଠି ହୋଲିକୁ ପାଳନ କରାଯାଉଛି, ଟିକେ ଚିତ୍ର ଦେଖାନ୍ତୁ ଆମ ଦର୍ଶକଙ୍କୁ।
ନିହାତି ଭାବରେ ପ୍ରବୀଣ, ଆପଣଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା। ଏଠି ଆମେ ଯୋଉ ଅଛୁ, ଏଠି ଖଣ୍ଡଗିରିର ଯୋଗ ବେଦାନ୍ତ ସେବା ସମିତି ପକ୍ଷରୁ ହୋଲି ପାଳନ କରାଯାଉଛି। ଦେଖନ୍ତୁ, ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ମହିଳାମାନେ କେତେ ନାଚୁଛନ୍ତି, ଝୁମୁଛନ୍ତି, ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରୁଛନ୍ତି। ଉପରୁ ଯୋଉ ବର୍ଷା କରାଯାଉଛି ପାଣି, ଆଉ ସେଇ ପାଣିରେ ସମସ୍ତେ ନାଚୁଛନ୍ତି। ଆଉ ସବୁଠୁ ଭଲ କଥା ହେଲା, ଏଠି ଅର୍ଗାନିକ ୱେରେ ପାଳନ କରାଯାଉଛି। ଯେଉଁଭଳି ଭାବରେ ପଳାଶ ଫୁଲର ରସରେ ରଙ୍ଗରେ ଏମାନେ ଖେଳୁଛନ୍ତି ହୋଲି। ଛୋଟଠୁ ଆରମ୍ଭ କରି ବଡ଼ ଯାଏ ସମସ୍ତେ ଏଠି ଧୁମଧାମରେ ହୋଲି ପାଳନ କରୁଛନ୍ତି। ମହିଳାମାନେ ଦେଖନ୍ତୁ କୋଉଭଳି ଭାବରେ ନାଚିକି ଗୀତର ତାଳେ ତାଳେ ଝୁମି ଝୁମିକି ହୋଲି ପାଳନ କରୁଛନ୍ତି। ଆସନ୍ତୁ, ଆମେ ଏଇଠି ଯୋଉ ମହିଳାମାନେ ଅଛନ୍ତି ତାଙ୍କୁ ପଚାରିବା କୋଉଭଳି ଭାବରେ ଏଠାରେ ହୋଲି ପାଳନ କରୁଛନ୍ତି, ଏତେ ନାଚୁଛନ୍ତି, ଝୁମୁଛନ୍ତି। ମ୍ୟାଡାମ, କେମିତି ହୋଲି ପାଳନ କରୁଛନ୍ତି ଏଠାରେ କହିବେ?
ଆଜ୍ଞା।
କେମିତି ହୋଲି ପାଳନ କରୁଛନ୍ତି?
ହୋଲି ଆମେ
ହୋଲି ନାଚୁଛୁ ଆଉ ଆମେ ପାଳନ ଦେଖନ୍ତୁ କୋଉଭଳି ଭାବରେ ହୋଲି ପାଳନ ଚାଲିଛି ଏଠାରେ। ମହିଳାମାନେ ଝୁମି ଝୁମି ନାଚି ନାଚି ହୋଲି ପାଳନ କରୁଛନ୍ତି। କେମିତି ହୋଲି ପାଳନ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ସମସ୍ତେ ଗୋଟେ ଜାଗାରେ ମିଶିକି ହୋଲି ପାଳୁଛନ୍ତି।
ହଁ। ଆମେ ଆସିଛୁ ବ୍ରହ୍ମପୁରରୁ। ହରିଓମ, ବହୁତ ଲାଗିଲା ହୋଲିର ମହୋତ୍ସବ।
ନାଚୁଛନ୍ତି, ଝୁମୁଛନ୍ତି, କେମିତି?
ମୁଁ ଏଠି ନମସ୍କାର କରିବି। ଆମ ବାପୁ ଜେଲରେ ଥିଲେ ମଧ୍ୟ ଆମେ ହୋଲି ପାଳନ କରୁଛୁ, ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଖୁସି ଲାଗୁଛି। ସମସ୍ତେ କେତେ କେତେ ମଜା ଉଠଉଛନ୍ତି ହୋଲିର।
ଆମେ ବହୁତ ଖୁସିରେ ଖେଳୁଛୁ ସମସ୍ତେ। ପ୍ରାୟ 10-12 ବର୍ଷ ହେଲା ଖେଳିଲୁଣି। ସବୁ ବର୍ଷ ଆମେ ଏମିତି ଖେଳୁ ଆଉ ବହୁତ ମଜା ଲାଗେ ଆମକୁ ଖେଳିବାକୁ।
ନିହାତି ଅର୍ଗାନିକ ୱେରେ ହୋଲି ଖେଳୁଛନ୍ତି ସମସ୍ତେ, ନାଚିକି ପୁରା ଏଠାରେ ହୋଲି ଖେଳୁଛନ୍ତି। ଦେଖନ୍ତୁ, ଧୁମଧାମରେ ହୋଲି ପାଳନ କରୁଛନ୍ତି। କେତେବେଳେ ଆସି ଖେଳିଲେଣି? କେତେବେଳେ ଖେଳିଲେଣି?
ଆରମ୍ଭରୁ ଖେଳିଲୁଣି ଘଣ୍ଟାଏ।
ଆରମ୍ଭରୁ ଖେଳିଲେଣି? ଆହୁରି ଖେଳିବେ?
ମଜା ଲାଗୁଛି।
ପ୍ରକୃତ ହୋଲିର ମଜା ଦେଖନ୍ତୁ, ସବୁ ବୟସର ଲୋକମାନେ ହୋଲି ଖେଳୁଛନ୍ତି। ମାଉସୀ, ହୋଲି ଖେଳୁଛନ୍ତି? ଭଲ ଲାଗୁଛି?
ବିଲକୁଲ ଅରୁନ୍ଧତୀ, ସମସ୍ତଙ୍କ ହସ ହସ ମୁହଁରୁ ଜଣାପଡୁଛି ସେମାନେ ହୋଲିକୁ କେମିତି ସେଲିବ୍ରେଟ୍ କରୁଛନ୍ତି। ଆପଣ ବି ଝୁମନ୍ତୁ, ଏନ୍ଜୟ କରନ୍ତୁ ହୋଲିର ଏଇ ମାହୋଲ ଭିତରେ। ଅନେକ ଅନେକ ଧନ୍ୟବାଦ ଅରୁନ୍ଧତୀ ଅଧିକ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।